ଆଉ ଗୋଟେ କଥା, ବାବୁ ସିଂଙ୍କର ବାଇଟ୍ ଦେଖାଉଥିଲେ। ଆଚ୍ଛା, ସେ ବାବୁ ସିଂ କୋଉଥିରେ ଥିଲେ? ହଉ, ବିସ୍କୁଟ ମିଡ଼ିଆ, କୋଉଠି ଥିଲେ ବାବୁ ସିଂ? ବାବୁ ସିଂ ଭାଇ ବିଜୁ ଜନତା ଦଳର ଭୁବନେଶ୍ୱରର ସଭାପତି ଥିଲେ। ଯେତେବେଳେ ତାଙ୍କ ପରେ ବାବୁଲି ମହାନ୍ତି ଯେମିତି ଆସିଲେ, ଯେତେବେଳେ ବାବୁ ସିଂ ଭୁବନେଶ୍ୱରର ସଭାପତି ଥିଲେ, ସେତେବେଳେ ସେ ଏମିତି ବ୍ୟବହାର କରୁନଥିଲେ। ଆରେ, ତମ ଦଳଟାରେ କ'ଣ ଗଲେ, ସେ ଦଳର ଗାମୁଛା ପକେଇଦେଲେ କ'ଣ ଏମିତି ହେଇଯାନ୍ତି କିରେ? ହଁ, ସେ ଦଳର ଗାମୁଛା ପକେଇଦେଲେ ଲୋକର ଚରିତ୍ର ବଦଳିଯାଏ, ମାନେ ଅହିଂସାରୁ ହିଂସାକୁ ପଳେଇ ଆସେ, ଯାହା ନାହିଁ ତାହା ଭାଷା କହେ। ସେଇ ଲୋକମାନେ ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ସେମାନେ କେମିତି ଭାଷା କହୁଥିଲେ ଦେଖ। ଆଜି ସେଇମାନେ କେମିତି ରକ୍ତମୁଖା ହେଇଛନ୍ତି, ସେଇମାନେ କେମିତି ଭାଷା କହୁଛନ୍ତି ଦେଖ, ଦେଖ ଟିକେ ଦେଖ। କାହିଁକି ନା ତମ ଦଳ ଶିଖଉଛି ଏଇଆ, ଏଇଆ କର, ଏଇଆ କର, ଏଇଟା କର, ସେଇଟା କର। ତାର କୋଉଠି ନା କୋଉଠି ତମେ କାହିଁକି ମୁଁ ଏ କଥା କହୁଛି, ରକ୍ତମୁଖା କଥା? ତମେ ପରା ଏମିତିଆ ଦଳ, ତମେ ଖାଲି ମୋ ନେତା ସ୍ୱର୍ଗତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରୁ ତାଙ୍କ ସ୍କନ୍ଧଚ୍ୟୁତ କରି ତାଙ୍କ ବେକ ଅଲଗା କରିନା। ଓଡ଼ିଶା ଇତିହାସରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ବିରଳ। ତମେ ସହଦେବ ନାୟକର ମଧ୍ୟ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲ। ହେଲା, ତମେ ଖାଲି ପଥରର ନୁହେଁ, ତମେ ଜୀବନ୍ତ ମଣିଷର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲ। ତମଠାରୁ କ'ଣ ଆଶା କରାଯିବ? କାହିଁ ବିସ୍କୁଟ ମିଡ଼ିଆ, ସହଦେବ ନାୟକ ଘରେ ଯୋଉ ସିସିଟିଭି ଫୁଟେଜ ଥିଲା, ସେ ଯୋଉ ଯାଇଥିଲେ ପକେଇବାକୁ, ତାକୁ ତ ଦେଖେଇଲନି ଗୋଲ ଗୋଲ କାଟିକିନା। କାହିଁ ସମୀକ୍ଷକ ନିରପେକ୍ଷ କେତେ ଆଜିକାଲି ବହୁତ ନିରପେକ୍ଷ ବାହାରିଛନ୍ତି ସମୀକ୍ଷକ, ନେତା ନିରପେକ୍ଷ। କାହିଁ ନିରପେକ୍ଷ ଦେଖେଇଲନି ତ? ତମକୁ ଯୋଉଟା ସୁବିଧା ହବ, ଯାହାକୁ ଯାହା ଶୋଭାଲ ମା ହାତ ହଲେଇକି ନାଚ, ଆମ ଆଡ଼େ କହନ୍ତି ଗୋଟେ କଥା। ତମକୁ ଯୋଉଟା ସୁବିଧା ଦେଖାଯାଉଛି ସେମିତିଆ ନାଚିବ ତମେ। କାହିଁକି? ସରକାରଙ୍କୁ ସୁରକ୍ଷା ଦେବା ପାଇଁ ତମେ ଅଛ, ସେଇଆ ଚାଲିଛି ତମର।